ଭଦ୍ରକରେ ଦୀର୍ଘ ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡି ଦୁର୍ଗ ଭୁଶୁଡ଼ି ଯାଇଛି। ଲୋକସଭା ସମେତ ଜିଲ୍ଲାର ୩ ବିଧାନସଭା ଆସନ ହାତରୁ ଖସିଯାଇଛି। ଲୋକସଭାରେ ଭାଜପା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ବିଜେଡି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ପରାଜିତ କରିଛନ୍ତି।
ଆମକୁ ତ ଏପର୍ଯ୍ୟନ୍ତ ସାର୍ଟିଫିକେଟ୍ ବି ମିଳିନାହିଁ ବିଧାୟକ ସାଂସଦ ଭାବରେ। ଆପଣ ସମସ୍ୟାର ସମାଧାନ ସାଙ୍ଗେ ସାଙ୍ଗେ ମାଗି ସାରିଲେଣି, କିନ୍ତୁ ମୁଁ ମୋ ତରଫରୁ କହିବାକୁ ଚାହୁଁଛି, ଲୋକମାନଙ୍କୁ ମନେ ପକାଇବାକୁ ପଡ଼ିବ ନାହିଁ ଏ ସମସ୍ୟା ଏଠାରେ ଅଛି ବୋଲି। ଭାରତୀୟ ଜନତା ପାର୍ଟିର ସାଂସଦ ଭାବରେ କିମ୍ବା ସୀତାଂଶୁ ଭାଇ ଆମର ବିଧାୟକ ଭାବରେ ଏଇଟା ହେଉଛି ଆମର ଦାୟିତ୍ୱ ଏବଂ କର୍ତ୍ତବ୍ୟ, ସେସବୁ ସମସ୍ୟାର ସମାଧାନ କରିବା। ଏବଂ ଯେଉଁ ମୌଳିକ ଆବଶ୍ୟକତା ରହିଛି ଭଦ୍ରକ ସହରରେ ସାଧାରଣ ଲୋକଙ୍କୁ, ମୁଁ ଆପଣମାନଙ୍କ ଆଗରେ ମୋଦିଙ୍କ ଗ୍ୟାରେଣ୍ଟି ଅଛି ଗ୍ୟାରେଣ୍ଟି ଦେଇକି ଯାଉଛି, ସାଧାରଣ ଲୋକଙ୍କୁ ନେତାଙ୍କ ପାଖକୁ ଯିବାକୁ ପଡ଼ିବ ନାହିଁ, ସେ ସାଧାରଣ ମୌଳିକ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ।
18,000 ପାଖାପାଖି ଭୋଟରେ ଜିତି ଆଜି ଭଦ୍ରକର ସମ୍ମାନ ରଖିଛନ୍ତି ଏବଂ ସେତିକି ନୁହେଁ, ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି। 24 ବର୍ଷର ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି, ବଙ୍ଗୋପସାଗରରେ ପକାଇ ଦେଇଛନ୍ତି। ଆଜିକାର ଯେଉଁ ବିଜୟ ହେଲା, ଭଦ୍ରକର ଓଡ଼ିଆ ସ୍ୱାଭିମାନର ବିଜୟ ହେଲା। ଏ ଓଡ଼ିଶାର ସ୍ୱାଭିମାନ, ଏ ଓଡ଼ିଆ ଜାତିର ସ୍ୱାଭିମାନର ବିଜୟ। ଏବଂ ଭାରତୀୟ ଜନତା ପାର୍ଟି ଏଠି ଏକା ଲଢ଼ି ନାହିଁ, ଏଠି ଭଦ୍ରକର ଜନସାଧାରଣ ଲଢ଼ିଥିଲେ। ଇଏ ଏକ ଐତିହାସିକ ବିଜୟ। ଭଦ୍ରକ ସାରା ଓଡ଼ିଶାରେ ଇତିହାସ ଲେଖାଯିବ, ଇତିହାସ ରଚିଲେ ସୀତାଂଶୁ ଶେଖର ମହାପାତ୍ର।
ଭଣ୍ଡାରୀ ପୋଖରୀରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ କଂଗ୍ରେସର ନିରଞ୍ଜନ ପଟ୍ଟନାୟକଙ୍କୁ ହରାଇଥିବା ବେଳେ ଚାନ୍ଦବାଲିରେ ବ୍ୟୋମକେଶ ଭାଜପା ସଭାପତି ମନମୋହନ ସାମଲଙ୍କଠାରୁ ଆଗରେ ଅଛନ୍ତି। ବାସୁଦେବପୁରରେ କଂଗ୍ରେସ ପ୍ରାର୍ଥୀ ଅଶୋକ ଦାସ ବିଜେଡିର ବିଷ୍ଣୁବ୍ରତ ରାଉତରାୟଙ୍କୁ ମାତ୍ର 631 ଭୋଟରେ ହରାଇଛନ୍ତି। ଧାମନଗର ଆସନରେ ସୂର୍ଯ୍ୟବଂଶୀ ବିଜେଡିର ଡାକ୍ତର ସଞ୍ଜୟ ଦାସଙ୍କୁ 8095 ଭୋଟରେ ହରାଇଛନ୍ତି। ଭଦ୍ରକରେ ଭାଜପାର ସୀତାଂଶୁ ଶେଖର ମହାପାତ୍ର ବିଜେଡିର ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କୁ 16,068 ଭୋଟରେ ହରାଇଛନ୍ତି। ଭଦ୍ରକରୁ ସନାତନ ରାଉତଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।